ପିଏମ୍ ଟ୍ୟୁଟୋରିଆଲକୁ ସ୍ୱାଗତ। ତୁମେ ତ ଗଣିତ ପରୀକ୍ଷା ଦେଇକି ଆସିଲଣି। ଗଣିତ ପରୀକ୍ଷା ଯାହା ଯେମିତି ହେଇଯିବ, ସେଥିପ୍ରତି ଧ୍ୟାନ ନ ଦେଇ କେମିତି ବିଜ୍ଞାନରେ ଭଲ ମାର୍କ ରଖିବ ସେ ଚିନ୍ତା କର। ଆଉ ବିଜ୍ଞାନ ପ୍ରିପାରେସନ୍ କେମିତି ମୁଁ କରୁଛି ତମମାନେ ଦେଖ। ପିଲେ, ଆଜି ଆସିଲା ପରେ ପ୍ରଥମେ କ'ଣ କରିବ ନା ତମେ ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ଆଗ ଚୁଜ୍ କରିବ। ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ଚୁଜ୍ କରିବ ପିଲା। ଆଗ ଭୌତିକ ବିଜ୍ଞାନ କ'ଣ ପଢ଼ିବ? ଆଗ ଭୌତିକ ବିଜ୍ଞାନ। ପିଲେ, ଯେତେବେଳେ ଲଙ୍ଗ କୋଶ୍ଚିନ୍ ତମେ ସିଲେକ୍ସନ୍ କରିବ, ମନେ ରଖ ପ୍ରଥମ ପାଞ୍ଚଟା ବିଷୟ, ପ୍ରଥମ ପାଞ୍ଚଟା ବିଷୟରୁ ଲଙ୍ଗ କୋଶ୍ଚିନ୍ ପଡ଼ିବ, ଶେଷ ପାଞ୍ଚଟା ବିଷୟରୁ ଲଙ୍ଗ କୋଶ୍ଚିନ୍ ପରୀକ୍ଷାରେ ପଡ଼ିବ। ବୁଝିପାରୁଛ ପିଲେ? ତା ଅରରେ ଯୋଉ ଲଙ୍ଗ କୋଶ୍ଚିନ୍ ତମେ ଯୋଡ଼େ ପରୀକ୍ଷାରେ ଲେଖିବ, ଗୋଟେ ଅରରେ ଗୋଟେ ପଡ଼ିଥିବ। ପ୍ରଥମ ପାଞ୍ଚଟା ବିଷୟରୁ ଯୋଉ କୋଶ୍ଚିନ୍ ପଡ଼ିବ, ତାରି ଅରରେ ସେଇ ପାଞ୍ଚଟା ବିଷୟରୁ ହିଁ ପଡ଼ିଥିବ। ଶେଷ ପାଞ୍ଚଟା ବିଷୟରୁ ଯାହା ପଡ଼ୁଥିବ। ତେଣୁ ଲଙ୍ଗ କୋଶ୍ଚିନ୍ ସେମିତି ଭାବରେ ପ୍ରିପାରେସନ୍ ହବ ଯେମିତି ଦୁଇଟାକୁ ଆଟେଣ୍ଡ କରିପାରୁଥିବ, ଦୁଇଟାକୁ ଆଟେଣ୍ଡ କରିପାରୁଥିବ। ଆଉ ଲଙ୍ଗ କୋଶ୍ଚିନ୍ ଆଗ ଆସି ପ୍ରିପେୟାର ହେବା ଦ୍ୱାରା ଫାଇଦା କ'ଣ ହବ ନା ଲଙ୍ଗ କୋଶ୍ଚିନ୍ ପ୍ରିପେୟାର ତମ ସର୍ଟ କୋଶ୍ଚିନ୍ ଗୁଡ଼ା ତା ଭିତରେ ଯୋଉ ସବୁ ଅଛି ମନେ ପଡ଼ିଯିବ। ବୁଝିପାରୁଛ ନା ନାଇଁ? ସର୍ଟ କୋଶ୍ଚିନ୍ ତା ଭିତରେ ସବୁ ମନେ ପଡ଼ିଯିବ। ସେଇଭଳି ଜୀବ ବିଜ୍ଞାନର ଶେଷ ପାଞ୍ଚଟା ବିଷୟ ଆଉ ପ୍ରଥମ ପାଞ୍ଚଟା ବିଷୟରୁ ତା ଅରରେ ତାର, ତା ଅରରେ ତାର, ତେଣୁକରି ସେଟା ପଡ଼ିବ। ଏବଂ ମୁଁ ତୁମକୁ ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ କିଛି ଦଉନି, କାରଣ ତମେ ଜାଣିଛ ଲଙ୍ଗ କୋଶ୍ଚିନ୍ କ'ଣ କ'ଣ ଇମ୍ପୋର୍ଟାଣ୍ଟ, ପ୍ରାୟ ଟାଇମ୍ ସାଇନ୍ସରେ ଜଣା ପଡ଼ିଯାଏ। ବୁଝିପାରୁଛ? ତଥାପି ଯଦି କମେଣ୍ଟ କରିବ, ତାହେଲେ ମୁଁ ସେ ବିଷୟରେ ଗୋଟେ ଭିଡ଼ିଓ ବନେଇବି। ଆଉ ମୋର ପ୍ଲେ ଲିଷ୍ଟରେ ସାଇନ୍ସର selective question for annual exam play ଲିଷ୍ଟରେ ପ୍ରାୟ 20ରୁ 30ଟା ଭିଡ଼ିଓ ଅଛି, 20ଟା ଭିଡ଼ିଓ ପ୍ରାୟ ଅଛି ସାଇନ୍ସର। ତେଣୁକରି ସେଇଟା ସବୁ ଦେଖିଯିବ। ସର୍ଟ କୋଶ୍ଚିନ୍ ଆନାଲିସିସ୍ ସବୁ ପ୍ରତ୍ୟେକ ବିଷୟର ସର୍ଟ କୋଶ୍ଚିନ୍ ଆନାଲିସିସ୍ ହେଇଛି, ତାକୁ ଦେଖିଯିବ ପରୀକ୍ଷାରେ ଅଧିକା ନମ୍ବର ରଖିବା ପାଇଁ। ପିଲା, ମନେ ରହିଲା? ପିଏମ୍ ଟ୍ୟୁଟୋରିଆଲର ପ୍ଲେ ଲିଷ୍ଟ, ଯେଉଁ ପ୍ଲେ ଲିଷ୍ଟକି ଯିବ, ପ୍ଲେ ଲିଷ୍ଟରେ ଗୋଟେ ଆଜି ହିଁ ଗୋଟେ ବନେଇଛି, କ'ଣ ନା science selected science for annual exam ବା ସିଲେକ୍ଟେଡ୍ ସାଇନ୍ସ ଫର୍ ଏକ୍ଜାମ୍। ତା ଦେହରେ 15ରୁ 20ଟା ଖଣ୍ଡେ ଅଛି ସର୍ଟ କୋଶ୍ଚିନ୍, ଯେଉଁଥିରେ କି ଆନ୍ସର୍ ସହ ଏବଂ ଆଉ କ'ଣ ରହିଛି, ଚାରିଟା ପାଞ୍ଚଟା ସେଟ୍ ରହିଛି, ତାର ମଧ୍ୟ ଆନ୍ସର୍ ସହ ଆଲୋଚନା ହେଇଛି। ତେଣୁ ତମେ ଅଧିକରୁ ଅଧିକ ନମ୍ବର ରଖିବା ପାଇଁ ସାହାଯ୍ୟ ହେବ। ଧନ୍ୟବାଦ।